ବ୍ଲକ ସ୍ତରୀୟ ଆଦିସ୍କନ୍ଦ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିସ୍କନ୍ଦମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ରଜପୁର ଗ୍ରାମ ଧରଣୀ ପୀଠରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ସୁରୁଜୁଳି ଗ୍ରାମ ପରିକ୍ରମା କରିଥିଲେ ଓ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଆଦିସ୍କନ୍ଦ ସଭାପତି ଚିନ୍ତାମଣି ଭୋଇ, ଜିଲ୍ଲା ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇ ଓ ଆଦିବାସୀ ସମାଜର ସମ୍ପାଦକ ବିଷ୍ଣୁ ମାଝୀ ଏବଂ ନନ୍ଦକିଶୋର ଭୋଇଙ୍କ ନେତୃତ୍ୱରେ ରାଲି ଓ ବୈଠକ ସମ୍ପୂର୍ଣ୍ଣ ହୋଇଥିଲା। କଳାହାଣ୍ଡି କର୍ଲାମୁଣ୍ଡାରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
2013ରୁ ବ୍ଲକ ସଭାପତି ହେଲା ପରେ ଗୋଟେ ଥର ମାତ୍ର ସାଧାରଣ ସଭା ଡାକିଥିଲି। ତାପରେ ଦେଖିଲି 2-3 ବର୍ଷ ଗଲା ପରେ ଏ ବର୍ଷ ଦେଖିଲି ଯେ ଆମର ଆଦିବାସୀ ସଂଘ ଭାଇ ବନ୍ଧୁକୁ ସମସ୍ତଙ୍କୁ ଗୋଟେ ମୁଁ ଡାକିକରି ସାଧାରଣ ସଭାଟେ କଲେ ଆମ ସମାଜର କିଛି ଉନ୍ନତି କିଛି ହେବାର ଲାଗି ମୁଁ ସମସ୍ତଙ୍କୁ ଆମର
ସଭାପତି, ମୁଖ୍ୟ କାର୍ଯ୍ୟାଳୟ, ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା।